କଟକ ଶତାବ୍ଦୀ ଭବନରେ ଗତ 2 ଦିନ ଧରି ଚାଲିଛି ପଞ୍ଚମ ନୂଆଖାଇ ସାଂସ୍କୃତିକ ମହୋତ୍ସବ। ରୁମକୁଝୁମା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ଜମୁଛି ସମ୍ବଲପୁରୀ ଗୀତ ଓ ନୃତ୍ୟର ଆସର। ଆଜି ମହୋତ୍ସବର ଶେଷ ସନ୍ଧ୍ୟା।
କଟକରେ ଗତ 2 ଦିନ ଧରି ଜମୁଛି ନୂଆଖାଇ ମହୋତ୍ସବ। ରୁମକୁଝୁମା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ଜମୁଛି ସମ୍ବଲପୁରୀ ଗୀତ ଓ ନୃତ୍ୟର ଆସର। ଉଦ୍ଘାଟନୀ ସନ୍ଧ୍ୟାରେ କଳାହାଣ୍ଡିର ଫ୍ୟୁଜନ ଡାନ୍ସ ଗ୍ରୁପ୍ ଦ୍ୱାରା ପରିବେଶିତ ନୃତ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଦୁଲୁଦୁଲି ବାଦ୍ୟରେ ଦୁଲୁକୁଛି ଶତାବ୍ଦୀ ଭବନ, ଆଉ ପ୍ରତି ସନ୍ଧ୍ୟାରେ ଜମୁଛି ସମ୍ବଲପୁରୀ ନୃତ୍ୟ। ତେବେ ପ୍ରଥମ ସନ୍ଧ୍ୟାରେ ପ୍ରସିଦ୍ଧ ସମ୍ବଲପୁରୀ ଗାୟକ ଜିତେନ୍ଦ୍ର ହରିପାଲଙ୍କ ରଙ୍ଗବତୀ ଗୀତରେ ଝୁମିଥିଲେ ଦର୍ଶକ। ଆଜି ମହୋତ୍ସବର ଶେଷ ସନ୍ଧ୍ୟା। ଶେଷ ସନ୍ଧ୍ୟାରେ ସମ୍ବଲପୁରୀ ନାଚ ଗୀତ ପରିବେଷଣ ହେବା ସହ ବିଶିଷ୍ଟ ଗୀତିକାର, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରାଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।